କାଲିଠୁ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲରେ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ସକାଳ 9ଟା 30 ମିନିଟ୍ରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସରୁମ୍ରେ ପାଠ ପଢ଼ାଯିବ। ରବିବାର ଏବଂ ଅନ୍ୟ ଛୁଟି ଦିନଗୁଡ଼ିକରେ ଶ୍ରେଣୀଗୃହ ପଢ଼ା ବନ୍ଦ ରହିବ। ଛାତ୍ରଛାତ୍ରୀ ଚାହିଁଲେ ଅନଲାଇନ୍ରେ ପାଠ ପଢ଼ିପାରିବେ କିମ୍ବା ଅଭିଭାବକଙ୍କ ସହମତିରେ ସ୍କୁଲ ଆସି ପାଠ ପଢ଼ିପାରିବେ। ସ୍କୁଲ ଆସିବା ପାଇଁ ଛାତ୍ରଛାତ୍ରୀ ବାଧ୍ୟ ନୁହନ୍ତି। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ମଧ୍ୟ ଖୋଲିବ। ହଷ୍ଟେଲ ମୁଖ୍ୟ ମେସ୍ ଏବଂ ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା ଉପରେ ନିୟମିତ ଧ୍ୟାନ ରଖିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କୋଭିଡ ସ୍ଥିତିକୁ ଦେଖି ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପୂର୍ବରୁ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ଖୋଲି ସାରିଥିବା ବେଳେ କାଲିଠୁ ଖୋଲୁଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ଏନେଇ କିଛି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ପ୍ରତିକ୍ରିୟା ନେଇଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲୁଛି, ସ୍କୁଲ ଖୋଲିବା ପାଇଁ ପିଲାମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ଆପଣ ଦେଖିପାରୁଥିବେ, ମୋ ପାଖରେ ବାଲେଶ୍ୱରର ଯେଉଁ ଅଛନ୍ତି କିଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି। କେବଳ ସେମାନେ ନୁହନ୍ତି, ସେମାନଙ୍କର ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକମାନେ ମଧ୍ୟ ଅଛନ୍ତି। ପ୍ରଥମେ ମୁଁ ପ୍ରତିକ୍ରିୟା ନେଇଯିବି। ଆପଣ କ'ଣ କହିବେ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ହିସାବରେ, ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲୁଛି, ପୂର୍ବରୁ ମଧ୍ୟ ସ୍କୁଲ ଖୋଲିଥିଲା, ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛି, କାଲି ଷଷ୍ଠ ସପ୍ତମ ସ୍କୁଲ ଖୋଲିବ, ପିଲାମାନେ ପାଠ ପଢ଼ିବେ, ଆକ୍ଚୁଆଲି କ'ଣ ଅସୁବିଧା ହେଉଥିଲା, ବର୍ତ୍ତମାନ କାଲି ସ୍କୁଲ ଖୋଲିବା ଦ୍ୱାରା କ'ଣ ସୁବିଧା ହେବ?
କାଲି ସ୍କୁଲ ଖୋଲିବା ଦ୍ୱାରା ଯେଉଁ ଆମର ତ ଷଷ୍ଠ ସପ୍ତମ ପିଲା ଯେଉଁ ଶିଶୁ ଭାଇ ଭଉଣୀ ଅଛନ୍ତି, ସେମାନେ ଛୋଟ ଅଛନ୍ତି। 9 10 ପିଲାମାନେ ଟିକେ ଅଧିକ ଅନଲାଇନ୍ କ୍ଲାସ୍ରେ ବି ସେମାନେ କ୍ୟାପଚର୍ କରିପାରୁଥିଲେ ପାଠକୁ, କିନ୍ତୁ ଷଷ୍ଠ ସପ୍ତମ ଭାଇ ଯେଉଁ ଅଛନ୍ତି ସେମାନେ ସବୁ ଛୋଟ ପିଲା, ତେଣୁ ଅନଲାଇନ୍ରେ ପଢ଼ୁଥିଲେ ସେମାନେ, କିନ୍ତୁ ତାଙ୍କର ଡାଉଟ୍ ଠିକ୍ କ୍ଲିୟର ହେଇପାରୁନଥିଲା। ଯାହା ବି କେବା ସେମାନେ ଖାତା ଦେଖାଇ ପାରୁନଥିଲେ, ଯାହା ତାଙ୍କର ମାନେ ରହିଯାଉଥିଲା, ସେମାନେ ଡାଉଟ୍ ସେଗୁଡ଼ାକୁ ପଚାରି ପାରୁନଥିଲେ ଠିକ୍ରେ। ଏବଂ ଗେଟ୍ ପାଖରେ ସେମାନଙ୍କୁ ସାନିଟାଇଜ୍ ଦିଆହେଉଛି, କ୍ଲାସ୍ ରୁମ୍ରେ ଦିଆଯାଉଛି। ତେଣୁ ଆମର ଯେଉଁ ସ୍କୁଲରେ ବ୍ୟବସ୍ଥା ରହିଛି ସେଠି କିଛି ଅସୁବିଧା ନାହିଁ। ତେଣୁ ପିଲାମାନେ ଯେମିତି ବସିକି ଡାଇରେକ୍ଟ କ୍ଲାସ୍ କରିବା, କ୍ଲାସ୍ ରୁମ୍ରେ ବସିକି ଯେଉଁ ପାଠପଢ଼ା ହେବ ସେଇଟା ବହୁତ ଭଲ ହେବ। ଛୁଆମାନେ ବି ଆଗ୍ରହ ତାଙ୍କର ରହିଛି।
ସ୍କୁଲ 18 ମାସ ଦୀର୍ଘ ହେଲା ବନ୍ଦ ଥିଲା। ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ମାତ୍ର ଆମେ ଡାଉଟ୍ କ୍ଲିୟର୍ କରିପାରୁନଥିଲୁ। ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ହେଉଥିଲା, ସେଥିପାଇଁ ଆମେ ବହୁତ ଅସୁବିଧା ହେଉଥିଲୁ। ଏବେ ଯେମିତି ସ୍କୁଲ ଖୋଲିବ, ଆମେ ଶିକ୍ଷକଙ୍କ ସମ୍ମୁଖରେ ପଢ଼ିପାରିବା, ଆମର ସମସ୍ତ ଡାଉଟ୍ କ୍ଲିୟର୍ ହେଇପାରିବ।
ଆମେ ଯଦି ସ୍କୁଲ ଯିବୁ, ଆମ ଡାଉଟ୍ସ କ୍ଲିୟର ହେଇପାରିବ। ଦୀର୍ଘ 2 ବର୍ଷ ପାଖାପାଖି ବନ୍ଦ ଥିଲା, ତେଣୁ ଆମେ ସାଙ୍ଗମାନଙ୍କ ସହିତ ମିଶି ପାରୁନଥିଲୁ। ଆଜିକାଲି ସାଙ୍ଗସାଥିମାନଙ୍କୁ ମିଶିପାରିବୁ, ଗୁରୁଜୀମାନଙ୍କ ସହିତ ମିଶିପାରିବୁ, ତେଣୁ ମୁଁ ବହୁତ ଆନନ୍ଦିତ ଅଛି।
ମୁଁ ଏବେ ବହୁତ ଖୁସି ଅଛି। ଆଗରୁ ଅସୁବିଧା ବହୁତ, ପିଲାମାନେ କ୍ଲାସ୍ କରିପାରୁନଥିଲେ, କାହାକୁ ଶୁଭା ଯାଉନଥିଲା, ତ କେହି ଭିଡ଼ିଓ ଅନ୍ କରୁନଥିଲେ, ଆଉ କେତେ ପିଲା ପାଠ ବି ବୁଝିପାରୁନଥିଲେ। ଏବେ ଆମେ ଯଦି ଶିକ୍ଷକଙ୍କ ସମ୍ମୁଖରେ ବସି ପାଠ ପଢ଼ିବା, ତେବେ ଆମେ ସବୁକିଛି ଡାଉଟ୍ କ୍ଲିୟର କରିବା।
ପିଲାମାନେ ଯେଉଁ ଘରେ ପଢ଼ୁଥିଲେ, ଅନଲାଇନ୍ରେ ପଢ଼ୁଥିଲେ, ସେମାନେ ତାଙ୍କର ଯେଉଁ ଖାତା ଫାତା ସବୁ ଯେଉଁ ଲେଖା ଲେଖି ଏତେ ଭଲ ଭାବରେ କରୁନଥିଲେ। ତେଣୁ ସେଠି ସ୍କୁଲ ଗଲା ପରେ ସମସ୍ତେ ସବୁ ଗୁରୁଜୀ ଗୁରୁମା କି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ତାଙ୍କର ଖାତାପତ୍ର ଦେଖିବେ, ତେଣୁ ଲେଖିବେ, ତା ଦ୍ୱାରା ପିଲା ବହୁତ ନଲେଜ ଗେନ୍ କରିପାରିବ। ଇଏ ହେଉଛି କଥା। ତେଣୁ ଭଲ ବ୍ୟବସ୍ଥା ଭଲ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ବାଲେଶ୍ୱର ଯେଉଁ ବାଲିଆ ଶିଶୁ ମନ୍ଦିର ଅଛି ସେଇ ଛାତ୍ରଛାତ୍ରୀମାନେ ଏବଂ ସେଠାକାର ଅଭିଭାବକ ଏବଂ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲିବାକୁ ଯାଉଛି, ତ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି, ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଦୀର୍ଘ ଦିନ ପରେ ସ୍କୁଲକୁ ଯିବେ, ସାଙ୍ଗ ସହିତ ମିଶିବେ ଏବଂ ସ୍କୁଲରେ ଗୋଟିଏ ଜାଗାରେ ବସି ପାଠ ପଢ଼ିବେ, ସିଧାସଳଖ ନିଜର ଯେଉଁ ଡାଉଟ୍ ରହିଛି, ଡାଉଟ୍ କ୍ଲିୟର ପାଇଁ ଶିକ୍ଷକମାନଙ୍କୁ ମଧ୍ୟ ପଚାରି ପାରିବେ। ତ ସେମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
କାଲିଠୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲୁଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରାଯିବ। ଛାତ୍ରଛାତ୍ରୀ ଅଭିଭାବକଙ୍କ ସହିତ ସକାଳ 8ଟା 45 ମିନିଟ୍ ଭିତରେ ଅଣ୍ଡର ଚେକିଂ ଟେକିଂ ସହିତ ସ୍କୁଲରେ ପହଞ୍ଚିବେ। ପରେ 9:30ରେ କ୍ଲାସ୍ ଆରମ୍ଭ ହେବ। ଦୀର୍ଘ ଦିନ ପରେ କ୍ଲାସ୍ ଆରମ୍ଭ ହେଉଥିବାରୁ ପ୍ରଥମ 2 ଦିନ ପିଲାଙ୍କୁ କାଉନସିଲିଂ କରାଯିବ। ଏନେଇ ୟୁନିଟ୍ 1 ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ପଣ୍ଡାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆସନ୍ତାକାଲିଠୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ କ୍ଲାସ୍ ଖୋଲିବା ପାଇଁ ଯାଉଛି। ଏତେ ଦିନ ପରେ ପିଲାମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ। କେଉଁଭଳି ଭାବରେ ସ୍କୁଲ ପକ୍ଷରୁ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, କରୋନା କଟକଣାକୁ କେଉଁଭଳି ଭାବରେ ପାଳନ କରାଯାଉଛି, ସେ ବିଷୟରେ ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି ସଙ୍ଗୀତା ମ୍ୟାଡ଼ାମ୍, ୟୁନିଟ୍ 1 ସ୍କୁଲର ହେଡ଼ମିଷ୍ଟ୍ରେସ୍। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ସ୍ୱାଗତ।
ଯେହେତୁ ଆଗରୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଖୋଲି ସାରିଛି, ସେମାନେ ଟିକେ ବଡ଼ ପିଲା, କିନ୍ତୁ ଷଷ୍ଠ ସପ୍ତମ ଶ୍ରେଣୀ ପିଲା ଛୋଟ ପିଲା ଟିକେ, ସେମାନେ ଆସିବେ କାଲିଠୁ ସ୍କୁଲ, କେଉଁଭଳି ଭାବରେ ଆପଣମାନେ ବ୍ୟବସ୍ଥା କରିଛନ୍ତି?
ଆମେ ଅଲରେଡ଼ି ପ୍ୟାରେଣ୍ଟସ୍ଙ୍କ ସହିତ ମିଟିଂ ନେଇସାରିଛୁ। ମିଟିଂରେ ଆମେ ପ୍ୟାରେଣ୍ଟସ୍କୁ ସେନ୍ସିଟାଇଜ୍ କରିଛୁ ଯେ ପିଲାଙ୍କୁ ଟିକେ ସେମାନେ ଟ୍ରେନ୍ କରିକି ପଠେଇବେ, ଯେହେତୁ ବହୁତ ଛୋଟ ପିଲା ସେମାନେ। ଆଉ ଆମେ ତ ସ୍କୁଲରେ ପିଲାଙ୍କ ଉପରେ ରଖିବୁ। SOP ଅନୁସାରେ ତାଙ୍କର ଯେଉଁ ସିଟ୍ ଅଛି ସେଇଟା ଇୟର୍ ମାର୍କ କରିଦେଇଛୁ। ଆଉ ପ୍ରତିଦିନ ସାନିଟାଇଜେସନ୍ ବ୍ୟବସ୍ଥା ରହିବ, ପିଲା ଏଣ୍ଟ୍ରି ବେଳେ ବି ସାନିଟାଇଜ୍ କରିବେ ହାତ। ଆଉ ଯାହା ଯାହା ପ୍ରୋଟୋକଲ୍ ଆମର ଅଛି, ଡିଷ୍ଟାନ୍ସର ସେମାନେ ବସିବେ, ସେ ସବୁ ବ୍ୟବସ୍ଥା ଆମେ କରିଛୁ ସ୍କୁଲରୁ।
ମ୍ୟାଡ଼ାମ୍, ଗୋଟେ ଯେଉଁ SOP ତ ଜାରି କରାଯାଇଛି, ଯେଉଁ ଅଛି ଯେ ଅଫଲାଇନ୍ ବି କ୍ଲାସ୍ ହେବ, ଅନଲାଇନ୍ରେ ବି କ୍ଲାସ୍ ରହିବ, ଯେଉଁମାନେ ଆସିପାରିବେନି, ବାଧ୍ୟତାମୂଳକ ନୁହଁ ଯେହେତୁ, ତ ଆପଣ ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ବି କରିବେ?
ଅଫଲାଇନ୍ ଅନଲାଇନ୍ ଆମର ଦୁଇଟା ମଧ୍ୟ ଚାଲିବ। ଯେଉଁମାନେ ଆସିବେନି ସେମାନଙ୍କ ପାଇଁକି ଅନଲାଇନ୍ କ୍ଲାସ୍ ଚାଲିବ।
ଯେଉଁ 9:30ରୁ ଯେଉଁ ଗୋଟେ ଯାଏ ରହିବ, କେମିତି ତା ପୂର୍ବରୁ କେତେଟା ଭିତରେ ପିଲା ପହଞ୍ଚିବେ, କ'ଣ କରିବେ?
ଯେହେତୁ କାଲି ଫର୍ଷ୍ଟ ଡେ ଅଛି, ଆମେ ପିଲାଙ୍କୁ କହିଛୁ 8:45 ସୁଦ୍ଧା ପ୍ୟାରେଣ୍ଟସ୍ଙ୍କ ସହିତ ଆସିବା ପାଇଁକି ଅଣ୍ଡରଟେକିଂ ସହିତ। ତାପରେ ପିଲାମାନେ ଆଜ୍ ୟୁଜୁଆଲ୍ 9ଟାରେ ଆସିବେ। ଆଉ ତାଙ୍କର ସେଇ ଅନୁସାରେ ଆମେ ଟାଇମ୍ ଟେବୁଲ୍ ବି ସେଟ୍ କରିଦେଇଛୁ। ପିଲାମାନଙ୍କୁ କାଲି ଆମେ ସବୁ ଜଣେଇଦେବୁ।
ଛୁଟି ଦିନ କେଉଁଭଳି ଭାବରେ ରଖିବେ? ଗଭର୍ଣ୍ଣମେଣ୍ଟ ହଲିଡେ ଯେମିତି ରହୁଥିଲା?
ହଁ, ସେମ୍ ଜିନିଷ, ତାଙ୍କର ଯେଉଁଦିନ ଛୁଟି ଅଛି, ଗଭର୍ଣ୍ଣମେଣ୍ଟ ହଲିଡେଜ୍ ଆଉ ସଣ୍ଡେ ସେମାନଙ୍କର ଛୁଟି ରହିବ।
କିନ୍ତୁ ଏଇ ଯେଉଁ ବହୁତ ଦିନ ପରେ ପିଲା ଆସିବେ, ସେକୁ ନେଇକି କ'ଣ କେମିତି ରହିଛି ଯେ ନାଇଁ ପିଲା?
ଆମେ ପ୍ରଥମ 2 ଦିନ ପିଲାଙ୍କୁ ଟିକେ କାଉନସିଲିଂ କରିବୁ, ତାଙ୍କ ସହିତ ଟିକେ ଫନ୍ ଆକ୍ଟିଭିଟିଜ୍ କରିବୁ, ଧୀରେ ଧୀରେ ସେମାନଙ୍କୁ ପାଠ ପ୍ରତି ନେଇକି ଯିବୁ।
କାରଣ ଏତେ ଦିନ ଘରେ ରହିଗଲେ ପିଲାମାନେ, ଅନଲାଇନରେ ବି ସେଭଳି ଭାବରେ ମାନେ ପିଲା ପାଠ ପଢ଼ି ପାରନ୍ତିନି ଯେମିତି ଆସିକି ପଢ଼ିପାରିବେ।
ଡେଫିନେଟଲି ଅଫଲାଇନ୍ କ୍ଲାସ୍ର ବହୁତ ପ୍ଲସ୍ ପଏଣ୍ଟ ଅଛି। ସେମାନେ ଯେମିତିଆ ଡାଇରେକ୍ଟଲି ଟିଚରଙ୍କର ଗାଇଡ଼େନ୍ସ ଆଉ ଇଏରେ ପଢ଼ିବେ, ସେମିତିଆ ଅନଲାଇନ୍ର ଯେତେ ଆମେ କରିନେବି ଟିକିଏ ସେଟା ମିସ୍ ହୁଏ। ତ ଆମେ ଆଶା କରୁଛୁ ପିଲାମାନେ ବହୁତ ଖୁସି ହେବେ ସ୍କୁଲ ଆସିକି।
କ'ଣ କହିବେ? ଆପଣଙ୍କର ତ ବହୁତ ପିଲା ଏଠିକି ଆସିବେ ପାଠ ପଢ଼ିବା ପାଇଁ, ଷଷ୍ଠ ସପ୍ତମ ପିଲାମାନଙ୍କୁ କ'ଣ କହିବେ?
ମୁଁ ତାଙ୍କୁ ଅଲ୍ the best କହିବି। We are waiting for them. ଆଜ୍ଞା।
ଆମେ କଥା ହେଉଥିଲେ ସଙ୍ଗୀତା ମ୍ୟାଡ଼ାମଙ୍କ ସହିତ। ସେମାନେ ସବୁ ପ୍ରକାର କରୋନା ଗାଇଡ଼ଲାଇନକୁ ଏଠାରେ ପାଳନ କରିବେ। ପିଲାମାନଙ୍କୁ ଆସିକି କିଭଳି ଭାବରେ ପିଲାମାନେ ଭଲସେ ପାଠ ପଢ଼ିକି ଏଠିକୁ ଯିବେ, ଷଷ୍ଠ ସପ୍ତମ ଶ୍ରେଣୀ ପିଲା ଯେଉଁ କାଲିଠୁ ଆସିବେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ଏଠି ସୁବିଧା ମଧ୍ୟ କରାଯାଇଛି, ଯେଉଁଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ଆସିକି ପାଠ ପଢ଼ିକି ଘରକୁ ଯାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।